7 ଘଣ୍ଟା ପରେ ତିହାର ଜେଲକୁ ଫେରିଲେ ସିସୋଦିଆ, କିନ୍ତୁ ଅସୁସ୍ଥ ପତ୍ନୀଙ୍କୁ ଭେଟି ପାରିଲେ ନାହିଁ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଆପ୍ ନେତା ମନୀଷ ସିସୋଦିଆଙ୍କୁ ମିଳିଥିଲା ଅନ୍ତରୀଣ ଜାମିନ। ଅସୁସ୍ଥ ସ୍ତ୍ରୀଙ୍କୁ ଦେଖିବା ଲାଗି ଶନିବାର 7 ଘଣ୍ଟା ପାଇଁ ତାଙ୍କୁ ଜାମିନ ମିଳିଥିଲା। କିନ୍ତୁ ସିସୋଦିଆ ମଥୁରା ରୋଡ ସ୍ଥିତ ବାସଭବନରେ ପହଞ୍ଚିବା ଆଗରୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ତାଙ୍କୁ ତୁରନ୍ତ ଦିଲ୍ଲୀ ସ୍ଥିତ ହସ୍ପିଟାଲକୁ ନିଆଯାଇଥିଲା। ଦିଲ୍ଲୀର LNJP ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଫଳରେ ସେ ତାଙ୍କ ସ୍ତ୍ରୀଙ୍କୁ ଭେଟି ପାରିନଥିଲେ। ପରେ ତାଙ୍କୁ ପୁନର୍ବାର ତିହାର ଜେଲକୁ ଫେରାଇ ନିଆଯାଇଥିଲା। ଅସୁସ୍ଥ ସ୍ତ୍ରୀଙ୍କୁ ଭେଟିବା ଲାଗି ମନୀଷ ସିସୋଦିଆଙ୍କୁ ଶନିବାର ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାମିନ ମଞ୍ଜୁର କରିଥିଲେ ଦିଲ୍ଲୀ ହାଇକୋର୍ଟ। କିନ୍ତୁ ସେହି ସମୟ ମଧ୍ୟରେ ସେ ତାଙ୍କ ସ୍ତ୍ରୀଙ୍କୁ ଭେଟି ପାରିନଥିଲେ, କାରଣ ଯେଉଁ ସମୟରେ ସେ ତାଙ୍କ ସ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ, ତାଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଜଟିଳ ହେବା କାରଣରୁ ତାଙ୍କୁ ଘରୁ ହସ୍ପିଟାଲକୁ ନିଆଯାଇଥିଲା। ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କୁ ଭେଟି ପାରିନଥିଲେ। ଅର୍ଥାତ୍ 7 ଘଣ୍ଟା ପାଇଁ ଜାମିନରେ ଆସିଥିଲେ, ହେଲେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଅସୁସ୍ଥ ପତ୍ନୀଙ୍କୁ ଭେଟିବାକୁ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ଦିଲ୍ଲୀ ହାଇକୋର୍ଟ। ସିସୋଦିଆ ଘରେ ପହଞ୍ଚିବା ଆଗରୁ ତାଙ୍କ ସ୍ତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଫଳରେ ନିରାଶ ହୋଇ ପୁଣି ତିହାର ଜେଲକୁ ଫେରିଛନ୍ତି ସିସୋଦିଆ। ଦେଖନ୍ତୁ ଏ ରିପୋର୍ଟ।
7 ଘଣ୍ଟା ପାଇଁ ଜାମିନରେ ଆସିଲେ, ହେଲେ ପତ୍ନୀଙ୍କୁ ଭେଟି ପାରିଲେନି ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅସୁସ୍ଥ ପତ୍ନୀଙ୍କୁ ଭେଟିବାକୁ କୋର୍ଟ 7 ଘଣ୍ଟା ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ହେଲେ ଘରେ ପହଞ୍ଚିବା ପୂର୍ବରୁ ପତ୍ନୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶେଷରେ ନିରାଶ ହୋଇ ପୁଣି ଜେଲ ଫେରିଥିଲେ ସିସୋଦିଆ। ଶନିବାର ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଅସୁସ୍ଥ ସ୍ତ୍ରୀକୁ ଭେଟିବା ଲାଗି ଦିଲ୍ଲୀ ହାଇକୋର୍ଟ ମନୀଷ ସିସୋଦିଆଙ୍କୁ ଅନୁମତି ଦେଇଥିଲେ। କିନ୍ତୁ ସିସୋଦିଆ ଘରେ ପହଞ୍ଚିବା ଆଗରୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ତାଙ୍କ ସ୍ତ୍ରୀଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ହାଇକୋର୍ଟ ସିସୋଦିଆଙ୍କୁ ପତ୍ନୀଙ୍କୁ ଭେଟିବା ପାଇଁ ଦେଇଥିବା ଅନୁମତି ମଧ୍ୟରେ କିଛି ସର୍ତ୍ତ ରଖିଥିଲେ। ପତ୍ନୀଙ୍କୁ ଭେଟିବାକୁ ଯିବାବେଳେ ଗଣମାଧ୍ୟମ ସହ କଥା ନ ହେବା ସହ କେବଳ ନିଜ ପରିବାର ଲୋକଙ୍କ ସହ କଥା ହେବାକୁ ଅନୁମତି ଦେଇଥିଲେ। ଏହି ଅବଧି ମଧ୍ୟରେ ସିସୋଦିଆ ମୋବାଇଲ କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ରଖିଥିଲେ। ଏହା ସହ ସିସୋଦିଆଙ୍କୁ ପତ୍ନୀଙ୍କ ମେଡିକାଲ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି ମନୀଷ ସିସୋଦିଆ। ଫେବୃଆରୀ 26 ତାରିଖରେ ସିବିଆଇ ସିସୋଦିଆଙ୍କୁ 7ରୁ 8 ଘଣ୍ଟା ଧରି ଜେରା ପରେ ଶେଷରେ ଗିରଫ କରିଥିଲା। ପୂର୍ବରୁ ତାଙ୍କୁ ସିବିଆଇ ନିକଟରେ ହାଜର ହେବାକୁ ସମନ କରାଯାଇଥିଲା। ହାଜର ହେବାକୁ ସିବିଆଇ ସମନ କରିଥିବା ବେଳେ ହଜାର ହଜାର କର୍ମକର୍ତ୍ତାଙ୍କ ସହ ଶକ୍ତି ପ୍ରଦର୍ଶନ କରିଥିଲା ଆମ୍ ଆଦମୀ ପାର୍ଟି। ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ଆପ୍ କର୍ମକର୍ତ୍ତା। ଗତବର୍ଷ ନୂଆ ଅବକାରୀ ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା। ଫେବୃଆରୀ 19 ତାରିଖରେ ହାଜର ହେବାକୁ ସିସୋଦିଆଙ୍କୁ ନୋଟିସ୍ କରିଥିଲା ସିବିଆଇ। କିନ୍ତୁ ସିସୋଦିଆ ହାଜର ହେବାକୁ ଏକ ସପ୍ତାହ ଅଧିକ ସମୟ ମାଗିଥିଲେ। ସିବିଆଇ ଅଫିସରେ ହାଜର ପରେ ସିସୋଦିଆଙ୍କୁ ଜେରା କରିଥିଲା ସିବିଆଇ। ଜେରା କରିବା ପରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ଜାମିନ ପାଇଁ ସିସୋଦିଆ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ସିସୋଦିଆଙ୍କୁ ନିରାଶ ହେବାକୁ ପଡ଼ିଛି। ଦିଲ୍ଲୀ ହାଇକୋର୍ଟ ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସିସୋଦିଆଙ୍କ ବିରୋଧରେ ଅତି ସାଂଘାତିକ ଅଭିଯୋଗ ରହିଛି। ମାମଲାରେ ତାଙ୍କ ବ୍ୟବହାର ଆଦୌ ଠିକ୍ ନାହିଁ। ସେ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ତେଣୁ ତାଙ୍କୁ ଜାମିନ ଦେଇ ହେବନି ବୋଲି କୋର୍ଟ କହିଛନ୍ତି। Bureau report, News 7।
ସିସୋଦିଆଙ୍କୁ ନିରାଶ ହେବାକୁ ପଡ଼ିଛି, କାରଣ ସେ ତାଙ୍କର ସ୍ତ୍ରୀଙ୍କୁ ଭେଟି ପାରିନାହାନ୍ତି। ବେଲ୍ ମିଳିବା ସତ୍ତ୍ୱେ ଅସୁସ୍ଥ ପତ୍ନୀଙ୍କୁ ସେ ଦେଖିପାରିନାହାନ୍ତି। ତେବେ ଅନ୍ତରୀଣ ଜାମିନ ସମୟରେ କ'ଣ ଥିଲା କୋର୍ଟଙ୍କ ସର୍ତ୍ତ, ଆସନ୍ତୁ ଡାଟା ଜରିଆରେ ନଜର ପକାଇବା।
ଯେ କ'ଣ ସର୍ତ୍ତ ରଖିଥିଲେ କୋର୍ଟ? ଗଣମାଧ୍ୟମ ସହିତ କଥା ହୋଇପାରିବେ ନାହିଁ ସିସୋଦିଆ, ଏ ସର୍ତ୍ତ ରହିଥିଲା। କେବଳ ନିଜ ପରିବାର ଲୋକଙ୍କ ସହିତ ହିଁ କଥା ହେବା ପାଇଁ ତାଙ୍କୁ ଅନୁମତି ମିଳିଥିଲା। ମୋବାଇଲ କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ। ପତ୍ନୀଙ୍କ ମେଡିକାଲ ରିପୋର୍ଟ ତାଙ୍କୁ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ପତ୍ନୀଙ୍କର ମେଡିକାଲ ରିପୋର୍ଟ ଶନିବାର ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଅନ୍ତରୀଣ ଜାମିନ ମିଳିଥିଲା। 6 ସପ୍ତାହ ପାଇଁ ଜାମିନ ପାଇଁ ଆବେଦନ କରିଥିଲେ ସିସୋଦିଆ, କିନ୍ତୁ ମାତ୍ର ତାକୁ କିଛି ଘଣ୍ଟାର ସମୟ ମିଳିଥିଲା। କିନ୍ତୁ ଏଇ କିଛି ଘଣ୍ଟା ସମୟ ମଧ୍ୟରେ ମଧ୍ୟ ସେ ତାଙ୍କର ପତ୍ନୀଙ୍କୁ ଭେଟି ପାରିନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ ସମୟରେ ତାଙ୍କୁ ପୁଣି ଥରେ ଅନ୍ତରୀଣ ଜାମିନର ସୁଯୋଗ ମିଳୁଛି କି ନାହିଁ ତାପରେ ରହିବ ନଜର।